ନମସ୍କାର ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ମହିଳାମାନଙ୍କର ଏଇ ୬ଟି ଅଭ୍ୟାସ ଘର ପରିବାରକୁ ନଷ୍ଟ କରିଦେଇଥାଏ। ଧନର ଲୋଭ। ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ କିଛି ମହିଳା ଟଙ୍କା ଲୋଭରେ ଚିନ୍ତା ନ କରି କାମ କରନ୍ତି। ଏହି ଭୁଲ ଯୋଗୁଁ ସେମାନେ ପରେ ଅସୁବିଧାରେ ପଡ଼ନ୍ତି। ଏପରି ପରିସ୍ଥିତିରେ ଯଦି ଆପଣଙ୍କର ମଧ୍ୟ ଟଙ୍କା ପ୍ରତି ଲୋଭ ଅଛି, ତେବେ ଏହାକୁ ତୁରନ୍ତ ଛାଡ଼ି ଦିଅନ୍ତୁ, ନଚେତ୍ ଏହାଦ୍ୱାରା ଆପଣଙ୍କୁ ଖରାପ ଫଳାଫଳର ସାମ୍ନା କରିବାକୁ ପଡ଼ିପାରେ। ପୂଜା ପାଠ ନ କରିବା। ପ୍ରତ୍ୟେକ ହିନ୍ଦୁ ଘରେ ପୂଜା ପାଠ କରାଯାଏ। ତଥାପି କିଛି ଲୋକ ପୂଜା ପାଠରେ ବିଶ୍ୱାସ କରନ୍ତି ନାହିଁ। ବିଶେଷ କରି ଆଜିର ମହିଳାମାନେ ପୂଜା କରିବାକୁ ଆଗ୍ରହୀ ନୁହନ୍ତି। ଯଦି ଆପଣ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ, ତେବେ ତୁରନ୍ତ ଏହି ଅଭ୍ୟାସକୁ ପରିବର୍ତ୍ତନ କରନ୍ତୁ। ଆମେ ଆପଣଙ୍କୁ କହିଦେଉଛୁ ଯେ ଯେଉଁ ଘରେ ମହିଳାମାନେ ପୂଜା କରନ୍ତି ନାହିଁ, ସେହି ଘରେ ନକାରାତ୍ମକ ଶକ୍ତି ବଢ଼ିବାକୁ ଲାଗେ। କେବଳ ଏତିକି ନୁହେଁ, ଘରର ସୁଖ ଏବଂ ଶାନ୍ତି ମଧ୍ୟ ଧୀରେ ଧୀରେ ଦୂର ହେବାକୁ ଲାଗେ। କଥା କଥାରେ ନଖରା ଦେଖାଇବା। ଏହି ଦୁନିଆରେ କୌଣସି ମହିଳା ନାହାନ୍ତି ଯିଏ ନଖରା ଦେଖାନ୍ତି ନାହିଁ, କିନ୍ତୁ ସବୁ କଥା ଉପରେ ନଖରା ଦେଖାଇବା ଠିକ୍ ନୁହେଁ। ତେଣୁ ଯଦି ଆପଣ କଥାବାର୍ତ୍ତା ଉପରେ ନଖରା ଦେଖାଉଛନ୍ତି, ତାହେଲେ ଆଦ୍ୟ କରନ୍ତୁ ନାହିଁ, କାରଣ ଏହି ଅଭ୍ୟାସ ସାମ୍ନାରେ ଥିବା ବ୍ୟକ୍ତି ବହୁତ କ୍ରୋଧିତ ହୋଇପାରନ୍ତି ଏବଂ ଆପଣଙ୍କୁ ଏହାର ଖରାପ ପରିଣାମର ସାମ୍ନା କରିବାକୁ ପଡ଼ିପାରେ। ବିନା ଭାବିଚିନ୍ତି କାର୍ଯ୍ୟ କରିବା। ଅଧିକାଂଶ ମହିଳା କୌଣସି କାମ କରିବା ପୂର୍ବରୁ ଅଧିକ ଚିନ୍ତା କରନ୍ତି ନାହିଁ। ଆଜିର ମହିଳାମାନେ ଏତେ ସ୍ୱାର୍ଥପର ହୋଇଗଲେ ଯେ ସେମାନେ ଅନ୍ୟମାନଙ୍କୁ ଖାତିର ନ କରି ଯାହା ତାଙ୍କ ମନକୁ ଆସେ ତାହା ହିଁ କରନ୍ତି। ଏହାକୁ ନେଇ କାହା ଉପରେ କିପରି ପ୍ରଭାବିତ କରିବ, ସେମାନଙ୍କର କୌଣସି ଯାଏ ଆସେ ନାହିଁ। ଏଭଳି ପରିସ୍ଥିତିରେ ସେମାନଙ୍କୁ ଖରାପ କାର୍ଯ୍ୟର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥାଏ। ବାରମ୍ବାର ମିଥ୍ୟା କହିବା। କିଛି ମହିଳାଙ୍କର କଥା କଥାରେ ମିଥ୍ୟା କହିବାର ଅଭ୍ୟାସ ଅଛି। ସେମାନେ ଏଠାକାର କଥାବାର୍ତ୍ତା ସେଠାରେ କରିବାରେ ଖୁସି ପାଇଥାନ୍ତି। ଏପରି ମହିଳାଙ୍କୁ କେହି ବିଶ୍ୱାସ କରନ୍ତି ନାହିଁ। ଏହି ସମାନ ଆଚରଣ ହେତୁ ଏହିପରି ମହିଳାମାନେ ଅନ୍ୟମାନଙ୍କ ଦୃଷ୍ଟିରେ ମଧ୍ୟ ସମ୍ମାନ ହରାଇଥାନ୍ତି। ଏହିପରି ମହିଳାମାନଙ୍କର ପତନ ଏହିଠାରେ ହିଁ ଆରମ୍ଭ ହୋଇଥାଏ। ବଡ଼ମାନଙ୍କ ପ୍ରତି ସମ୍ମାନ ନ କରିବା। ଯେଉଁ ମହିଳାମାନେ ବଡ଼ମାନଙ୍କର ସମ୍ମାନ କରନ୍ତି ନାହିଁ ଏବଂ କଥା କଥାରେ ସେମାନଙ୍କର ସହ କଳି ଝଗଡ଼ା କରନ୍ତି, ଏହିପରି ମହିଳାମାନେ ଘରର ସୁଖ ଏବଂ ଶାନ୍ତି ପାଇଁ ଏକ ବଡ଼ ବିପଦ ହୋଇଥାନ୍ତି। ଏପରି ମହିଳା ସହିତ ବିବାହ ହୋଇଗଲେ ବ୍ୟକ୍ତି କେବେ ବି ଖୁସିରେ ରହିପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣ ଯଦି ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।